ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱର ଅନେକ ଦେଶରେ ପାଳିତ ହେବ ଆର୍ଥ ଆୱାର। ଓଡ଼ିଶାରେ ମଧ୍ୟ ଏହି ଆର୍ଥ ଆୱାର ଦିବସ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସରେ ମଧ୍ୟ ରାତି 8ଟା 30 ମିନିଟ୍ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସାରା ବିଶ୍ୱ ଆଜି ଏହି ଦିବସକୁ ପାଳନ କରିବ। ଚଳିତ ବର୍ଷର ଆର୍ଥ ଆୱାର ରାତି 8ଟା 30ରୁ 9ଟା 30 ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଦିବସ କେବେ କେଉଁଠାରୁ ଆରମ୍ଭ ହୋଇଥିଲା ଆପଣ ଜାଣିଛନ୍ତି କି? ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆସନ୍ତୁ ଜାଣିବା ଆର୍ଥ ଆୱାରର ଇତିହାସ ସମ୍ପର୍କରେ। ପ୍ରତିବର୍ଷ ଏହି ଆର୍ଥ ଆୱାର ଦିବସ ମାର୍ଚ୍ଚ ମାସର ଶେଷ ଶନିବାର ପାଳନ କରାଯାଇଥାଏ। ଏହା ପ୍ରଥମେ 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀରେ ଆରମ୍ଭ କରାଯାଇଥିଲା। ମାତ୍ର ତାର ପରବର୍ଷ ଅର୍ଥାତ୍ 2008 ମସିହାରେ ଏହି ୱାର୍ଲଡ ଆର୍ଥ ଆୱାର ଦିବସରେ ସାମିଲ ହୋଇଥିଲେ 35ଟି ଦେଶ। ଆଉ ବର୍ତ୍ତମାନର ସୂଚନା ଅନୁସାରେ ଏଥିରେ ପ୍ରାୟ 190ଟି ଦେଶ ସାମିଲ ହେଲେଣି। ଏପରିକି ଅନେକ ଲୋକ ଘରର ସମସ୍ତ ଲାଇଟ୍କୁ ବନ୍ଦ କରି ଘରେ ମହମବତୀ ଜାଳି ଏହି ଦିବସକୁ ପାଳନ କରିଥାନ୍ତି। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବା WWF ତରଫରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି ଇନଭେଷ୍ଟ ଅନ୍ ଆୱାର ପ୍ଲାନେଟ୍। ସବୁଠାରୁ ବଡ଼ କଥା ହେଲା, ଗତବର୍ଷ ଆର୍ଥ ଆୱାର ଦିବସ ପାଳନ କରାଯିବା ସମୟରେ ଲୋକମାନେ ପ୍ରାୟ 171 ମେଗାୱାଟ୍ ବିଜୁଳି ସଞ୍ଚୟ କରିଥିଲେ। ଏହା ପୂର୍ବରୁ 2021 ମସିହାରେ 334 ମେଗାୱାଟ୍ ବିଜୁଳି ସଞ୍ଚୟ ହୋଇଥିଲା ଏବଂ 2020ରେ 79 ମେଗାୱାଟ୍ ବିଜୁଳି ସଞ୍ଚୟ ହୋଇଥିଲା। ଏହି ଆର୍ଥ ଆୱାର ପାଳନ ପାଇଁ କାହାକୁ ବାଧ୍ୟବାଧକତା କରାଯାଏ ନାହିଁ। ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ଏହି ଦିବସକୁ ପାଳନ କରିଥାନ୍ତି ଜନସାଧାରଣ। 2020 ମସିହାରେ ମଧ୍ୟ କୋଭିଡ ମହାମାରୀ ସମୟରେ ଏହି ଦିବସରେ 190ଟି ଦେଶ ଭାଗ ନେଇଥିଲେ। ଏହି ଦିବସ ପାଳନ ଦ୍ୱାରା ବିଜୁଳି ଶକ୍ତି ସଞ୍ଚୟ ହେବା ସହ ବିଶ୍ୱର ପ୍ରଦୂଷଣର ମାତ୍ରା ମଧ୍ୟ କମ୍ ହୋଇଥାଏ। ତେଣୁ ଏହି ଦିବସଟି ଆମର ଆଧୁନିକ ବିଶ୍ୱ ପାଇଁ ଖୁବ୍ ମହତ୍ତ୍ୱ ରଖେ। ଆସନ୍ତୁ ଆମେ ସମସ୍ତେ ମିଳିତ ହୋଇ ଏହି ଦିବସକୁ ପାଳନ କରିବା ଆଉ ଆମ ବିଶ୍ୱ ବା ପୃଥିବୀ ପାଇଁ କିଛି ଭଲ କାମ କରିବା। ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।